ମୋ ନାଁ ମନଶ୍ରୀ ନାୟକ। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଖଣ୍ଡାୟତପଟକିରା ହାଇସ୍କୁଲରେ ମୁଁ ପାଠ ପଢ଼େ। ଆଉ ଓଷ୍ଟା ସଂଘ ତରଫରୁ ଆମର ଏଠି ହେଉଥିବା ଶିଶୁ ଉତ୍ସବ ଯୋଗୁଁ ଆମେ ସମସ୍ତେ ଛାତ୍ରଛାତ୍ରୀ ବହୁତ ଉପକୃତ ଅଛୁ ଏବଂ ଆମର ସାର୍ମାନେ ଏଠି ତାଙ୍କର ନିଜର ଯେତେ ଗୁରୁତ୍ୱପୂର୍ଣ୍ଣ ସମୟ ଦେଇ ସେଠି ଉପସ୍ଥିତ ଥିବାରୁ, ସେମାନେ ଏଇ କାର୍ଯ୍ୟକ୍ରମଟି କରୁଥିବାରୁ ଆମେ ନିଜକୁ ବହୁତ ଉପକୃତ ମନେ କରୁଛୁ। ଏବଂ ଆମ ଛୋଟ ଛୋଟ ଛୁଆମାନେ ଏଠି ବହୁତ ବଢ଼ିଆ ନାଚ ପ୍ରଦର୍ଶନ କରୁଛନ୍ତି, ସେଥିଲାଗି ଆମେ ବହୁତ ଖୁସି ଅନୁଭବ କରୁଛୁ। ଏଇ କରୋନା ଲାଗି ଏଇ କାର୍ଯ୍ୟକ୍ରମ କିଛି ଦିନ ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ପୁଣି ଆରମ୍ଭ ହୋଇଯିବାରୁ ମୁଁ ବହୁତ ଖୁସି ମନେ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଏଇ କାର୍ଯ୍ୟକ୍ରମ କରିବାରୁ।
ମୋ ନାଁ ଶ୍ରୀ ରଜନୀକାନ୍ତ ନନ୍ଦ। ମୁଁ ଏଇ ଖଣ୍ଡାୟତପଟକିରା ହାଇସ୍କୁଲର ଆସିଷ୍ଟାଣ୍ଟ ଟିଚର।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆମ ବ୍ଲକ ଲେବୁଲର ନିଶ୍ଚିନ୍ତକୋଇଲି ବ୍ଲକ ଓଷ୍ଟା ଆନୁକୂଲ୍ୟରେ ଏଇଠି 40ତମ ଶିଶୁ ଉତ୍ସବ ପାଳନ କରାହେଉଛି। ଆମର ଏଇଠି 22ଟା ସ୍କୁଲର ପିଲାମାନେ ଆସି ଭାଗ ନେଇଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନର ହେଡ଼ମାଷ୍ଟର ଏବଂ ହେଡ଼ମିଷ୍ଟ୍ରେସ୍ ଆଉ ଆସିଷ୍ଟାଣ୍ଟ ଟିଚର, ଆମର ଶିକ୍ଷୟିତ୍ରୀ ମଧ୍ୟ ସମସ୍ତେ ଆସିଛନ୍ତି। ସମସ୍ତଙ୍କର କୋଅପରେସନ୍ ମଧ୍ୟ ଭଲ ରହିଛି। ପ୍ରାୟତଃ ପିଲାମାନଙ୍କର ସମସ୍ତଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ଅତିଥିମାନେ ଆସିଛନ୍ତି ବାହାରୁ, ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଖାଇବା ପାଇଁ ବରାଦ କରାଯାଇଛି। ତେଣୁ ମୁଁ ଆଶା ରଖିବି, ଆଜିର ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ନିଶ୍ଚିତ ଭାବରେ ଶେଷ ହେବ ଶୃଙ୍ଖଳିତ।
କାର୍ଯ୍ୟକ୍ରମର କାରଣ କ'ଣ?
ଏ କାର୍ଯ୍ୟକ୍ରମର କାରଣ ହେଉଛି କ'ଣ ନା, ଶିଶୁଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ରହିଛି ବା ତାଙ୍କର ଯେଉଁ ପ୍ରତିଭା ରହିଛି ତାଙ୍କ ଭିତରେ, ତାକୁ ଉନ୍ମୋଚିତ କରିବା, ଏଇଟା ହେଉଛି ଆମର ଲକ୍ଷ୍ୟ। ତେଣୁ ପିଲାମାନେ, ଆମ ଏ ଗ୍ରାମାଞ୍ଚଳର ପିଲାମାନେ, ଏମାନେ ସହରାଞ୍ଚଳରେ ଫ୍ୟାସିଲିଟି ବା ସୁଯୋଗ ପାଉନାହାନ୍ତି। ତେଣୁ ଆମର ଏଇଠି ତାଙ୍କୁ ମୁକ୍ତ ମଞ୍ଚ ଦିଆଯାଇଛି। ସେମାନେ ଏଇଠି ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ। ଆପଣଙ୍କର ତର୍କ ପ୍ରତିଯୋଗିତା ହେଉ, ଏକକ ଅଭିନୟ ହେଉ, କଣ୍ଠ ସଙ୍ଗୀତ ହେଉ, ନୃତ୍ୟ ହେଉ, କୁଇଜ୍ କମ୍ପିଟିସନ୍, ଏସେ ରାଇଟିଂ, କବିତା ଆବୃତ୍ତି, ଏଇସବୁ ବିଭିନ୍ନ ପ୍ରକାର ଏଇଭଳି 10ଟି ଆଇଟମ୍ ଆମର ରହିଛି। ଚିତ୍ରାଙ୍କନ ବି ଅଛି। ତେଣୁ ଏଇ 10ଟି ଆଇଟମ୍ରେ ପିଲାମାନେ ଭାଗ ନେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କଲେ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଏଇଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି।
ମୁଁ ପ୍ରମୋଦିନୀ ପଣ୍ଡା, ସହକାରୀ ଶିକ୍ଷୟିତ୍ରୀ, ଖଣ୍ଡାୟତପଟକିରା ଉଚ୍ଚ ବିଦ୍ୟାଳୟ। ଆମ ବିଦ୍ୟାଳୟରେ ଆଜି 40ତମ ଶିଶୁ ଉତ୍ସବ ଓଷ୍ଟା ଆନୁକୂଲ୍ୟରେ ପାଳନ କରାଯାଉଛି। ଆଉ ଆମେମାନେ ଏଠାରେ ଏହି ନିଶ୍ଚିନ୍ତକୋଇଲି ବ୍ଲକସ୍ତରୀୟ ଉତ୍ସବ ପାଳନ କରାଯାଉଛି। ସମସ୍ତ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ପିଲାମାନେ ସମସ୍ତେ ଏଠାରେ ଉପସ୍ଥିତ ହୋଇଛନ୍ତି। ଆମ 10ଟି ଇଭେଣ୍ଟରେ ଏ କାର୍ଯ୍ୟକ୍ରମ କରାହେଉଛି। ଆଉ ଉଦ୍ଘାଟନ ଉତ୍ସବରେ ଆମର ଅତିଥିମାନେ ଉପସ୍ଥିତ ରହିକିରି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ମଧ୍ୟାହ୍ନ ଭୋଜନ ବର୍ତ୍ତମାନ ଚାଲିଛି ଆମର। ଆଉ ଅପରାହ୍ନରେ ଆମର ଉଦ୍ଘାଟନ ଉତ୍ସବ ପାଳନ କରାଯିବ। ଏହି ଶିଶୁ ଉତ୍ସବ ଯେହେତୁ ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଏକ ପଦକ୍ଷେପ, ଶିଶୁମାନଙ୍କୁ ପ୍ରେରଣା ଏଇଟା ଯୋଗାଇବ। ନିଶ୍ଚିତ ଭାବରେ ତାଙ୍କର ଲୁକ୍କାୟିତ ପ୍ରତିଭାକୁ ଆମେ ଏଇ।